ବିର୍ଜୁ କୁଲୁ ପାକିସ୍ତାନରୁ ଫେରିବା ପରେ ବର୍ତ୍ତମାନ ଏବେ ଚର୍ଚ୍ଚା ଆଉ ଏକ ତଥ୍ୟକୁ ନେଇ, କାରଣ ଆନନ୍ଦ ପତ୍ରୀଙ୍କ ପରିବାରରେ ଆଶା ସଞ୍ଚାର ହୋଇଛି। ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ରହି ଫେରିଥିବା ବିର୍ଜୁ କୁଲୁଙ୍କୁ ଯେତେବେଳେ ସ୍ୱାଗତ କରାଗଲା, ସେତେବେଳେ ଆନନ୍ଦ ପତ୍ରୀଙ୍କ ପରିବାର ଭିତରେ ପୁଣି ଆଶା ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାର ସିପାହୀ ଆନନ୍ଦ ପତ୍ରୀ ଦୀର୍ଘ 55 ବର୍ଷ ହେଲା ପାକିସ୍ତାନର ଜେଲରେ ବନ୍ଦୀ ଥିବା ସନ୍ଦେହ କରାଯାଉଛି। ଏପରିକି ସେ ପାକିସ୍ତାନରେ ଥିବା ନେଇ ପୂର୍ବରୁ ମଧ୍ୟ ପ୍ରମାଣ ମିଳିଛି। ହେଲେ ଆନନ୍ଦଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ତାଙ୍କ ପରିବାର ଲୋକେ। 1965 ଭାରତ ପାକିସ୍ତାନ ଯୁଦ୍ଧ ବେଳେ 31 ବେଙ୍ଗଲ ଡିଫେନ୍ସ ରେଜିମେଣ୍ଟର ଜି କମ୍ପାନୀର ସିପାହୀ ଥିଲେ ଆନନ୍ଦ ପତ୍ରୀ। ଅଫିସର ପନ୍ନାଲାଲଙ୍କ ନେତୃତ୍ୱରେ ସେ ଯୁଦ୍ଧ ଲଢୁଥିଲେ। ଯୁଦ୍ଧ ସମୟରୁ ନିଖୋଜ ହୋଇଯାଇଥିଲେ ଆନନ୍ଦ ପତ୍ରୀ। 2003 ମସିହାରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ଯୁଦ୍ଧବନ୍ଦୀଙ୍କ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିରେ ଆନନ୍ଦ ପତ୍ରୀଙ୍କ ଫଟୋ ଥିଲା, ହେଲେ ନାଁ ବଦଳରେ କୋଡ୍ ନମ୍ବର 178D ଲେଖାଯାଇଥିଲା। ଏହାପରେ 2003 ମେ 29ରେ ଭଦ୍ରକ ଧାମନଗରରେ ରହୁଥିବା ଆନନ୍ଦ ପତ୍ରୀଙ୍କ ପରିବାର ପାଖକୁ ଚିଠି ଆସିଥିଲା ଯେ ସେ ପାକିସ୍ତାନରୁ ଫେରିବେ। ସେହି ଅନୁସାରେ ପୁଅ ବିଦ୍ୟାଧର ପତ୍ରୀ ବାପାଙ୍କୁ ଆଣିବାକୁ ୱାଘା ବର୍ଡର ଗଲେ। ସେଠାରେ ଭାରତ ପାକିସ୍ତାନ ମଧ୍ୟରେ ବନ୍ଦୀ ପ୍ରତ୍ୟାର୍ପଣ ହୋଇଥିଲା, ହେଲେ ଆନନ୍ଦ ପତ୍ରୀ ଫେରି ନଥିଲେ। କର୍ତ୍ତୃପକ୍ଷ କହିଲେ ଆନନ୍ଦ ଫେରିବେ ନାହିଁ। ପାକିସ୍ତାନର ଲାହୋର ଜେଲରେ ଆନନ୍ଦ ପତ୍ରୀ ଥିବା ତାଙ୍କ ପୁଅ ଖବରକାଗଜରେ ଫଟୋ ଦେଖି ଜାଣିଥିଲେ। ଏପରିକି ଆନନ୍ଦ ପତ୍ରୀଙ୍କୁ ମୁକ୍ତି ନେଇ ମୁଖ୍ୟମନ୍ତ୍ରୀ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଚିଠି ଆସିଥିଲା। ସେହି ଫଟୋ ହେଉଛି ନସୀମ ଗୋପାଳଙ୍କର, ଯିଏକି ଲାହୋର ଜେଲରେ ଅଛନ୍ତି। ଅନ୍ୟପକ୍ଷରେ ଆନନ୍ଦଙ୍କ ପୁଅଙ୍କ କହିବା ଅନୁସାରେ ବାପାଙ୍କ ମାନସିକ ବିକୃତି ଯୋଗୁଁ ସେ ନିଜକୁ ନସୀମ ଗୋପାଳ ବୋଲି ପରିଚୟ ଦେଉଛନ୍ତି। ଏପରି ସ୍ଥିତିରେ ଆନନ୍ଦ ପତ୍ରୀ ଜୀବିତ ଅଛନ୍ତି କି ମୃତ, ସେ ସମ୍ପର୍କରେ ସ୍ପଷ୍ଟ ଭାବେ ଜଣାଇବାକୁ ତାଙ୍କ ପରିବାର ଲୋକେ ବର୍ତ୍ତମାନ ଦାବି କରିଛନ୍ତି। ବିର୍ଜୁ କୁଲୁ ପାକିସ୍ତାନରୁ ଫେରିବା ପରେ ଆନନ୍ଦ ପତ୍ରୀଙ୍କ ପରିବାର ଗୋଟେ ଆଶା ରଖିଛନ୍ତି।
1962 ମସିହାରେ ଭାରତ ଚାଇନା ଯୁଦ୍ଧରେ ବି ଥିଲେ। ତାପରେ ଘରକୁ ସେ ଆସିଥିଲେ, ସେତେବେଳେ ମୁଁ 7 ବର୍ଷ ହେଇଥିଲି। ତାପରେ ମାନେ 1965 ମସିହାର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ମୁଁ ତାଙ୍କୁ ବାଟେଇ ଦେଇଛି, ମୋର ଖିଆଲ ଅଛି। ତାଙ୍କର ସବୁ ପୋଷାକ ମନରେ ଅଛି, ତାଙ୍କ ସେ ବେଡ଼ିଂ ଫେଡ଼ିଂ ମୁଁ ସବୁ ନେଇକି ଯାଏ, ମୋର ଖିଆଲ ଅଛି। ସେଇ ଯିଏ ଗଲେ ଆଉ ଫେରିଲେନି। ଠିକ୍ ତା 6 ମାସ ବର୍ଷ ଭିତରେ ଯୁଦ୍ଧ ପରେ ଗୋଟେ ମିସିଂ ଚିଠି ଆସିଥିଲା ଆର୍ମି ହେଡ଼କ୍ୱାର୍ଟରରୁ ଦିଲ୍ଲୀରୁ। ସେଇ ଚିଠିଟାକୁ ଆମ ଗାଁରେ କିଏ ସେତେବେଳେ ପଢ଼ି ପାରିଲେନି। ତାକୁ ପଢ଼ିଥିଲେ ଦେବ ସାର୍, ଶାଣପୁର ଆମ ଜଣେ ଆଜି ମାନେ ଟିଚର୍ ଥିଲେ, ସେଇ ପଢ଼ିକି କହିଥିଲେ ଯେ ଏଇଟା ମିସିଂ ଚିଠି।
ହେଉଛନ୍ତି ଆମ ବଡ଼ ବାପ ପୁଅ। ସେ ମିଲିଟାରୀରେ ଆଗରୁ ଚାକିରି କରନ୍ତି, ଆଉ ଚାକିରି କରନ୍ତି ଯେହେତୁ ଆସିକିରି ଘରୁ ଫେର ଯାଇଛନ୍ତି, ଆଉ ଫେରିନାହାନ୍ତି। ଆଉ ଯୁଦ୍ଧର କୁଆଡ଼େ ଅଛନ୍ତି ପାକିସ୍ତାନ ଚାଲିଲ ଆମେ ଶୁଣୁଛୁ।
ଯେତେବେଳେ 25 ବର୍ଷ ପରେ ଜଣେ ଫେରିକି ଆସୁଛନ୍ତି, ଆଶା ରହୁଛି ଯେ ହଁ ବଞ୍ଚିଥିବେ, ଏପର୍ଯ୍ୟନ୍ତ ବି ବଞ୍ଚିଥିବେ ଆଶା ରହୁଛି। କିନ୍ତୁ ଆଶା ଆମେ ଛାଡ଼ି ଦେଇଛୁ କି ମାନେ ଶ୍ୱଶୁର ଯେତେବେଳେ ମାନେ ଅଛନ୍ତି, ଆମେ ଜାଣିନୁ ଯେ ମରିଛନ୍ତି କି ବଞ୍ଚିଛନ୍ତି।
1965 ୱାର୍ରୁ ନିଖୋଜ। ସିଏ ଇଣ୍ଡିଆନ୍ ସୋଲଜର ଥିଲେ। ଯେତିକି ମୁଁ ଯାହା ଶୁଣିଛି, ସେ 1962ରେ ମଧ୍ୟ ଯୁଦ୍ଧରେ ଭାଗ ନେଇଥିଲେ। ତାପରେ 65ରେ ଯୁଦ୍ଧରେ ଭାଗ ନେଇ ଆଉ ସେ ଫେରି ନାହାନ୍ତି, ଯାହା ଘରୁ ବାପାଙ୍କ ପାଖରୁ ମୁଁ ଶୁଣେ।
ମୁଁ ତ ନିଶ୍ଚୟ କହିବି ଯେ ଆନନ୍ଦ ପତ୍ରୀ ଘରକୁ ଫେରନ୍ତୁ, ପୁଅକୁ ବାପ ମିଳୁ, ନାତିକି ଗୋସାପ ମିଳୁ। ତତ୍ପରେ ମୁଁ ନିଶ୍ଚୟ ଆମର ଯିଏ ଅଛନ୍ତି ବର୍ତ୍ତମାନ ବିଧାୟକ ବିଷ୍ଣୁ ସେଠୀ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ସରକାରଙ୍କୁ ଅନୁରୋଧ କରିବେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବେ ଯେ କିଭଳି ଭାବେ ଆନନ୍ଦ ପତ୍ରୀ ଘରକୁ ଫେରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଜୟ, ଯୋଡ଼ି ହୋଇଛନ୍ତି। ଅଜୟ, ଯେଭଳି ଭାବେ ବିର୍ଜୁ ଯେତେବେଳେ ଫେରିଥିଲେ, ଗାଁ ଲୋକ କଥା କୁହନ୍ତୁ, ପରିବାର ଲୋକ କିଭଳି ଖୁସି ମନାଇଥିଲେ, ସମସ୍ତେ ଖୁସି ହୋଇଥିଲେ। କିନ୍ତୁ ବର୍ତ୍ତମାନ ବିର୍ଜୁ ଫେରିବା ପରେ ଏବେ ଆନନ୍ଦ ପତ୍ରୀଙ୍କୁ ନେଇ ଚର୍ଚ୍ଚା। ଆନନ୍ଦ ପତ୍ରୀଙ୍କର ପରିବାରଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହୋଇଛି। ସେମାନେ ମଧ୍ୟ ଚାହୁଁଛନ୍ତି ଆନନ୍ଦ ଯଥାଶୀଘ୍ର ଫେରନ୍ତୁ, କିନ୍ତୁ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରୁନାହିଁ ଆନନ୍ଦଙ୍କ ବିଷୟରେ। ତେଣୁ ଇଏ ଗୋଟେ ଚିନ୍ତା ବର୍ତ୍ତମାନ ରହୁଛି।
ତାପରେ ଯୋଉ ଗୃହ ବିଭାଗର ଯୋଉ ବିଜ୍ଞାପନ ବାହାରିଥିଲା, ବିଜ୍ଞାପନରେ ଯେଉଁ ଫଟୋ ଥିଲା।
ତାଙ୍କ ପୁଅ, ଯୋଉ ଆନନ୍ଦ ପତ୍ରୀଙ୍କ ପୁଅ ବିଦ୍ୟାଧର କହୁଛନ୍ତି ସିଏ ହଉଛନ୍ତି ବାପା ବୋଲି। ଆଉ ସେତେବେଳେ ମଧ୍ୟ ସେ ହାଇ କମିଶନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ହାଇ କମିଶନ ତାଙ୍କୁ ସ୍ପଷ୍ଟ କରିଥିଲେ ଯେ ୱାଘା ବର୍ଡର ଯିବା ପାଇଁ ତାଙ୍କୁ ଟିକେଟ ମଧ୍ୟ ଦିଆଯାଇଥିଲା ସରକାରଙ୍କ ତରଫରୁ, ଏବଂ ସେତେବେଳେ ଯୁଦ୍ଧ ବନ୍ଦୀଙ୍କୁ ଯୋଉ ଉଭୟ ଦେଶ ପ୍ରତ୍ୟାର୍ପଣ କରାଯାଇଥିଲା ସେଥିରେ ଆନନ୍ଦ ପତ୍ରୀ ଆସିବେ ବୋଲି। କିନ୍ତୁ ତା ସେ ଯାଇଥିଲେ ୱାଘା ବର୍ଡର। ସେ କହୁଛନ୍ତି, ତାଙ୍କ ପୁଅ କହୁଛନ୍ତି, ଆନନ୍ଦ ପତ୍ରୀଙ୍କ ପୁଅ, ଯେ ଯୋଉ ୱାଘା ବର୍ଡରର ଆର ପଟରେ, ପାକିସ୍ତାନ ପଟରେ ବହୁତ ଲୋକ ଥିଲେ, କିନ୍ତୁ 140 ଜଣଙ୍କୁ ଛଡାଗଲା। କିନ୍ତୁ ସେ କହୁଛନ୍ତି ଯେ ଦୂରରୁ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲେ ମଧ୍ୟ ମତେ ଲାଗିଥିଲା ଯେ ବାପା ସେଠି ବସିଛନ୍ତି ବୋଲି। କିନ୍ତୁ 2 ଦିନ ଅପେକ୍ଷା କଲି, ତାପରେ ମଧ୍ୟ ଫେରିଲେନି। ତାପରେ ମୁଁ ଘରକୁ ଫେରିଲି। କିନ୍ତୁ ଯେତେବେଳେ ଯଦି ବର୍ତ୍ତମାନ ତାଙ୍କ ଘର ଲୋକଙ୍କ ଦାବି ହଉଛି, ଯେତେବେଳେ ବିର୍ଜୁ କୁଲୁ ଆସିପାରୁଛନ୍ତି ତ ଜଣେ ଯୁଦ୍ଧବନ୍ଦୀ କାହିଁକି ଆସିବେନି? କିନ୍ତୁ ଆଉ ଗୋଟେ ଜିନିଷ ସ୍ପଷ୍ଟ, ଯାହାକୁ ଆନନ୍ଦ ପତ୍ରୀଙ୍କ ପରିବାର ଲୋକେ କହୁଛନ୍ତି ଯେ ଇଏ ହଉଛନ୍ତି ଆନନ୍ଦ ପତ୍ରୀ ବୋଲି, କିନ୍ତୁ ତାଙ୍କର ଯୋଉ ନାଁ ରହିଛି, ଯେତେବେଳେ ଲାହୋର ଜେଲରୁ ହାଇ କମିଶନ ଯେତେବେଳେ ଫଟୋ ମଗାଇଥିଲେ, 2003 ମସିହାରେ ଗୋଟେ ଫଟୋ ଆସିଥିଲା, 2006 ମସିହାରେ ଗୋଟେ ଫଟୋ ଆସିଥିଲା, କିନ୍ତୁ ଫଟୋରେ ନାଁ ଲେଖା ଥିଲା ନସୀମ ଗୋପାଲ ବୋଲି। ତ ବର୍ତ୍ତମାନ ସେ ନସୀମ ଗୋପାଲକୁ ଆନନ୍ଦ ପତ୍ରୀ ବୋଲି ଘର ଲୋକ ଦାବି କରୁଛନ୍ତି। ସେ ଚାହୁଁଛନ୍ତି ବର୍ତ୍ତମାନ ଯଦି ସେ ଜୀବିତ ଅଛନ୍ତି ତାଙ୍କୁ ଭାରତ ଫେରେଇ ଦିଆଯାଉ, ଏବଂ ଯଦି ନାହିଁ, ଯଦି ସେ ମୃତ ତାହେଲେ ସ୍ପଷ୍ଟ କରନ୍ତୁ। କାରଣ ହିନ୍ଦୁ ରୀତିନୀତିରେ ଅଛି ଆମେ ଶୁଦ୍ଧି ହବା ପାଇଁ ଜଣେ ମୃତ୍ୟୁବରଣ କରିବା ପରେ। ତେଣୁକରି ସେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ସେ ଜୀବିତ ଅଛନ୍ତି କିମ୍ବା ମାନେ ମୃତ୍ୟୁବରଣ କରୁଛନ୍ତି। ତ ଘର ଲୋକଙ୍କ କହିବା କଥା ତାଙ୍କ ସାନ ଭାଇ ଏବେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ଚଲାବୁଲା କରୁଛନ୍ତି, କଥା କହୁଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଆନନ୍ଦ ପତ୍ରୀ ଜୀବିତ ଥିବେ। ଯଦି କହିବା ତାଙ୍କ ପୁଅଙ୍କର ଯାହା ସୂଚନା ରହିଛି ଯେ ବେଙ୍ଗଲ ଡିଫେନ୍ସ ରେଜିମେଣ୍ଟର ଜି କମ୍ପାନୀରେ ସେ ସିପାହୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ଅଫିସର ପନ୍ନାଲାଲ ଥିଲେ, ତାଙ୍କ ନେତୃତ୍ୱରେ ସେ ଲଢୁଥିଲେ। ଯେତେବେଳେ ଚାଇନା 1962 ମସିହାରେ ଭାରତ ଆଉ ଚାଇନା ଯୁଦ୍ଧ ହେଇଥିଲା, ସେଥିରେ ସେ ଅଂଶଗ୍ରହଣ କରିଥିଲେ ଏବଂ ତାପରେ ଘରକୁ ଆସିଲେ। ସେତେବେଳେ ଯୋଉ ବିଦ୍ୟାଧର ତାଙ୍କ ପୁଅ ସେତେବେଳେ 7 ବର୍ଷ ରହିଥିଲେ, ସେ କହୁଛନ୍ତି ଯେ ମୁଁ ତାଙ୍କୁ ନେଇକି ବାଟେଇ ଦେଲା ବେଳେ ମୋର ସେତିକି ଜିନିଷ ମନେ ଅଛି, ତାଙ୍କ ବେଡିଂ ମୁଁ ନେଇଥିଲି ଏବଂ ତାଙ୍କର ଡ୍ରେସ୍ ମୋର ମନେ ଅଛି। କିନ୍ତୁ 1965 ଭାରତ ପାକିସ୍ତାନ ଯୋଉ ଯୁଦ୍ଧ ହେଲା, ତାପରେ ଗୋଟେ ଚିଠି ଆସିଥିଲା। ସେ ଚିଠିକି ସେତେବେଳେ ପଢି ପାରୁନଥିଲେ, ଗାଁର ଜଣେ ଶିକ୍ଷକଙ୍କ ପାଖକୁ ନେଇଥିଲେ। କିନ୍ତୁ ଶିକ୍ଷକ ସେତେବେଳେ ସ୍ପଷ୍ଟ କଲେ ଯେ ହେଉଛି ଯୋଉ ଆର୍ମି ହେଡକ୍ୱାର୍ଟର ଲେଟର ନ୍ୟୁ ଦିଲ୍ଲୀରୁ ଆସିଛି, ଯେଉଁଥିରେ ମେନସନ ହେଇଛି କି ଆନନ୍ଦ ପତ୍ରୀ ନିଖୋଜ ହେଇଛନ୍ତି। ତା ପରଠୁ ସେମାନେ ଖୋଜି ଚାଲିଥିଲେ, କିନ୍ତୁ ଯେହେତୁ ସେତେବେଳେ ଯୋଗାଯୋଗର ମାଧ୍ୟମ ଏତେ ନଥିଲା, ସେମାନେ ହାଇକମିଶନ ପାଖକୁ ଯାଇପାରିନଥିଲେ, କିନ୍ତୁ ବିଭିନ୍ନ ପ୍ରଚେଷ୍ଟା କରିଥିଲେ। କିନ୍ତୁ ତାପରେ ଦେଖିଲେ ଗୋଟେ ଓଡିଆ ଖବର କାଗଜରେ ବିଜ୍ଞାପନ ଆସିଥିଲା, ଯେଉଁଥିରେ ତାଙ୍କ ନାଁ ଫଟୋ ରହିଥିଲା ଏବଂ ସେଥିରେ ଲେଖାଯାଇଥିଲା ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ଲାହୋର ଜେଲରେ ବର୍ତ୍ତମାନ ଅଛନ୍ତି ଏବଂ ମାନସିକ ବିକୃତ ଅବସ୍ଥାରେ ଅଛନ୍ତି, ଆଉ ସେ ଓଡିଶାର ବୋଲି କୁହାଯାଉଛି। ଯଦି କେହି ଜାଣିଛନ୍ତି ଗୃହ ବିଭାଗ ସହିତ ଯୋଗାଯୋଗ କରନ୍ତୁ। ତ ପୁଣି ଆଶା ସଞ୍ଚାର ହେଇଥିଲା ଘର ଲୋକଙ୍କ ଭିତରେ।
ନିହାତି ଭାବେ ଅଜୟ, ଇଏ ଗୋଟେ ଆଶା ବର୍ତ୍ତମାନ ସମସ୍ତଙ୍କର ରହିଛି। କେବଳ ଆମେ କହିବା ଆନନ୍ଦ ପତ୍ରୀଙ୍କ ପରିବାର କଥା ନୁହେଁ, ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଯଦି ଆନନ୍ଦ ପତ୍ରୀ ଆସିଯାଆନ୍ତି ସମସ୍ତେ ଖୁସି ଜାହିର କରିବେ। କିନ୍ତୁ ଯେଭଳି ଭାବେ ଇଏ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟେ ସନ୍ଦେହ ଘେରରେ ସବୁକିଛି ରହୁଛି, ଏଭଳି କ୍ଷେତ୍ରରେ ଆନନ୍ଦ ପତ୍ରୀ କିଭଳି ଫେରିବେ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।